ଭାରତକୁ ନେଇ ଭୟଙ୍କର ଭବିଷ୍ୟବାଣୀ। 2024 ଆଣିଦେବ ଘୋର ବିପଦ, ଜାଣିଲେ ଥରି ଉଠିବେ ଆପଣ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଶେଷ ହୋଇଯିବ 2023, ଆଉ ଦେଶବାସୀ ସ୍ୱାଗତ କରିବେ ନୂଆ ବର୍ଷ 2024କୁ। ନୂଆ ବର୍ଷକୁ ସ୍ୱାଗତ କରିବାକୁ ମନରେ ଯେତିକି ଉତ୍କଣ୍ଠା, ଉନ୍ମାଦନା ଭରି ରହିଛି, ସେପରି 2024 କେମିତି କଟିବ ତାକୁ ନେଇ ମଧ୍ୟ ଦେଖାଦେଲାଣି ଆଶଙ୍କା। ଏଭଳି ପରିସ୍ଥିତିରେ ବୁଲଗେରିଆର ବାବା ଭେଙ୍ଗାଙ୍କ ନାଁ ସବୁବେଳେ ମନକୁ ଆସେ। ସେ ତାଙ୍କ ଜୀବନ କାଳରେ ଏମିତି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଆଜି ବି ସତ ହେଉଛି। ସେ 2024 ସମ୍ପର୍କରେ ଅନେକ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ସେଥିମଧ୍ୟରୁ କିଛି ଅତ୍ୟନ୍ତ ଆନନ୍ଦଦାୟକ ଏବଂ କିଛି ରହିଛି ଭୟାନକ। ତେବେ ଏ ରିପୋର୍ଟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବାକୁ ଯାଉଛୁ ବାବା ଭେଙ୍ଗା କିଏ ଏବଂ ସେ 2024 ମସିହାକୁ ନେଇ କ'ଣ ସବୁ ଭବିଷ୍ୟବାଣୀ କରିଛନ୍ତି। ତେବେ କୁହାଯାଏ କି ଦୃଷ୍ଟିହୀନ ବାବାଙ୍କର 90% ଭବିଷ୍ୟବାଣୀ ସତ ହୋଇଛି। ତେଣୁ ସର୍ବପ୍ରଥମେ ଏହା ଜାଣିବା କି 2023 ପାଇଁ ଏମିତି ବାବା ଭେଙ୍ଗା କେଉଁ ଭବିଷ୍ୟବାଣୀ କରିଥିଲେ ଯେ ଯାହା ସତ ହୋଇଛି। ଦୁନିଆର ଅନେକ ସ୍ଥାନରେ, ଅନେକ ଦେଶ ମଧ୍ୟରେ ଏବେ ମଧ୍ୟ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ସଂଗଠନ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧର ସାକ୍ଷୀ ରହିଛି 2023। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ହେତୁ ସୃଷ୍ଟି ହୋଇଥିବା ବିଭାଜନ କାହାଠାରୁ ଲୁଚି ନାହିଁ। ତେଣୁକରି ବିଶ୍ୱରେ ଏମିତି ଯୁଦ୍ଧ ପରିସ୍ଥିତି ଦେଖାଦେବ ବୋଲି ବାବା ଭେଙ୍ଗା ନିଜ ଭବିଷ୍ୟବାଣୀରେ ସୂଚାଇ ଦେଇଥିଲେ। ତାଙ୍କର ଏହି ସୂଚନା 2023ରେ ତୃତୀୟ ବିଶ୍ୱଯୁଦ୍ଧର ଏକ ସମ୍ଭାବନା ଥିଲା ବୋଲି କୁହାଯାଉଥିଲା। ତେବେ ଏକବିଂଶ ଶତାବ୍ଦୀର ଏହି ଦଶନ୍ଧିରେ ନୋଷ୍ଟ୍ରାଡାମାସ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧର କରିଥିଲେ ପୂର୍ବାନୁମାନ। ନୋଷ୍ଟ୍ରାଡାମାସଙ୍କ ଅନେକ ଭବିଷ୍ୟବାଣୀ ଆଜି ପର୍ଯ୍ୟନ୍ତ ମଧ୍ୟ ସଠିକ୍ ପ୍ରମାଣିତ ହୋଇଛି। କୁହାଯାଏ କି ବାବା ଭେଙ୍ଗା ସୋଭିଏତ ୟୁନିୟନରେ ବିଚ୍ଛିନ୍ନତା, ଆମେରିକାରେ ଆତଙ୍କବାଦୀ ଆକ୍ରମଣ, ଆମେରିକାର ରାଷ୍ଟ୍ରପତିଙ୍କ ସମେତ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସମ୍ପୂର୍ଣ୍ଣ ସତ ବୋଲି ପ୍ରମାଣିତ ହୋଇଛି। ଏହା ମଧ୍ୟ ଏକ କାରଣ ଯେଉଁଥିରେ ଲୋକେ ତାଙ୍କୁ ନୋଷ୍ଟ୍ରାଡାମସ୍ ଆଖ୍ୟା ଦିଅନ୍ତି। 2024କୁ ନେଇ ବାବା ଭେଙ୍ଗା କରିଛନ୍ତି ଏହି ପାଞ୍ଚଟି ବଡ଼ ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ହିସାବରେ 2024ରେ ରୁଷର ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇପାରେ। ଏହି ଷଡ଼ଯନ୍ତ୍ରରେ କେବଳ ରୁଷର ଲୋକେ ହିଁ ଜଡ଼ିତ ରହିବେ। ବାବା ଭେଙ୍ଗାଙ୍କର ଆଉ ଏକ ଭବିଷ୍ୟବାଣୀ ଅଛି, 2024ରେ କର୍କଟ ବା କ୍ୟାନ୍ସର ଏବଂ ଆଲଜାଇମର ଭଳି ବିପଜ୍ଜନକ ରୋଗର ଉପଶମ ମଧ୍ୟ ମିଳିପାରିବ। ଏହାପରେ 2024 ବର୍ଷ ଅର୍ଥନୈତିକ ସଙ୍କଟର ବର୍ଷ ରହିବ। ଏହା ଏତେ ଭୟଙ୍କର ହେବ କି ବିଶ୍ୱର ଅର୍ଥନୀତି ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ବାବା ଭେଙ୍ଗା 2024 ମସିହାରେ ଜୈବିକ ଅସ୍ତ୍ର ପରୀକ୍ଷା କରିବାର ସମ୍ଭାବନା ପ୍ରକାଶ କରିଛନ୍ତି। କହି ରଖିବୁ, ଉତ୍ତର କୋରିଆ କ୍ରମାଗତ ଭାବରେ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି ଏବଂ ଆକ୍ରମଣ ହେବାର ରହିଛି ଯଥେଷ୍ଟ ଆଶଙ୍କା। ତେବେ ବାବା ଭେଙ୍ଗା 2024 ବର୍ଷକୁ ପାଣିପାଗ ସମ୍ବନ୍ଧୀୟ ସମସ୍ୟାର ବର୍ଷ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ପାଣିପାଗ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ ଭୟଙ୍କର ଘଟଣା ପୂର୍ବାନୁମାନ ସେ କରିଛନ୍ତି। ତେବେ ବାବା ଭେଙ୍ଗାଙ୍କର ପୁରା ନାଁ ହେଉଛି ଭେଙ୍ଗୋଲିଆ ପାଣ୍ଡବା ଗୁସ୍ତାରୋବା। ସେ ବୁଲଗେରିଆର ଜଣେ ମହିଳା ଫକୀର ଥିଲେ। 31 ଜାନୁଆରୀ 1911ରେ ଉତ୍ତର ମେସିଡୋନିଆର ଷ୍ଟ୍ରୁମିକାରେ କରିଥିଲେ ଜନ୍ମଗ୍ରହଣ। ଆଉ 12 ବର୍ଷ ବୟସରେ ଏକ ଦୁର୍ଘଟଣା କାରଣରୁ ସେ ହରାଇଥିଲେ ଦୃଷ୍ଟିଶକ୍ତି। କୁହାଯାଏ କି ଏହା ପରେ ହିଁ ବାବା ଭେଙ୍ଗା ଭବିଷ୍ୟତ ଦେଖିବାର ଶକ୍ତି ପ୍ରାପ୍ତ କରିଥିଲେ। ଆଉ 11 ଅଗଷ୍ଟ 1996ରେ 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଦେଖାଯାଉ 2024ରେ ସେ କରିଥିବା ସମସ୍ତ ଭବିଷ୍ୟବାଣୀ ସତ ହେଉଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.